ଆଜ୍ଞା, କଣ ହେଲା ଘଟଣା ପୁରା କୁହନ୍ତୁ।
ଆଜି ଆଜ୍ଞା ମୁଁ ହଉଛି ବାନାବନ୍ଧା ସେବକ, ଆଜିର ପାଳିଆ ମୁଁ। ଆଉ ମୋର ଗୋଟେ ଭାଇ ଅଛି, ଆଜି ଗରୁଡ ଖୁମ୍ବ ପାଳିଆ, ସିଏ ଗରୁଡଙ୍କ ସେବା ଆଜି ତାର। ଯେତେବେଳେ ମୁଁ ବାରମ୍ବାର ତାକୁ ମନା କରାହଉଛି, ଭିତରେ ଆଜ୍ଞା ବାରମ୍ବାର ମନା କରାହଉଛି ଯେ ତମେ ଅମୁଣିଆ ବାନା ଭକ୍ତଙ୍କୁ ବିକ ନାହିଁ। ବାରମ୍ବାର ଆମେ କହିଲୁ, ଆମେ ତାଙ୍କୁ କହିଲୁ, ପ୍ରଶାସନକୁ ଜଣେଇଲୁ ଏଇ ଯୋଉ କାମ ହଉଛି ବନ୍ଦ କରାଯାଉ। ଆମେ ପ୍ରଶାସନ ଅଣ୍ଡର ଥିଲୁ, ପ୍ରଶାସନ ବନ୍ଦ ବହୁତ ସମୟ ଲାଗିଲା, ପ୍ରଶାସନ ବନ୍ଦ କଲେ। ବନ୍ଦ କଲା ପରେ ବିକ୍ରି ଯୋଉ ବନ୍ଦ ହେଇଥିଲା, ଆଜି ଯେତେବେଳେ ମୁଁ ଖବର ପାଇଲି ଯେ ବର୍ତ୍ତମାନ ଭିତରେ ବସିକିରି ଅମୁଣିଆ ବାନା ଭକ୍ତଙ୍କୁ ବିକା ହଉଛି, ମୁଁ ତାକୁ ଯାଇ ଭଲରେ କହିଲି, ବର୍ତ୍ତମାନ ବାବୁରେ ବନ୍ଦ କରାହେଇଛି, ପ୍ରଶାସନ ତ ମନା କରୁଛି ବିକିବା ପାଇଁ, କେହି ବିକୁନାହାନ୍ତି, ତମେ କାହିଁ ଏଠି ବିକୁଛ ଅମୁଣିଆ ବାନା ଗୁଡାକ? ତମେ କଣ ବାନା ବନ୍ଧା ସେବକ?
କିଏ ବିକୁଥିଲା?
ସୋମନାଥ ମେକାପ, ଗୋପାଳ ମେକାପଙ୍କ ପୁଅ ସିଏ, ତାଙ୍କ ସାଙ୍ଗରେ ଆଉ ଦିଟା ପିଲା ଥିଲେ ଯିଏକି ମତେ ମାରିଛନ୍ତି।
କଣ ମାରିଛନ୍ତି?
3ଟା ବେଳେ। ସେତେବେଳେ ମୁଁ ଯେତେବେଳେ କହିଲି କାହିଁ ବିକୁଛ, ନା ଆମେ କଣ ଏଠି ବାନା ଦବାକୁ ଲୋକଙ୍କୁ ମନା, ତମେ କିଏ ସେ, ତମେ କଣ? ମୁଁ କହିଲି ବାନା ବନ୍ଧା ସେବକ ମୁଁ। ତମେ କଣ ତାହେଲେ ବାନା ବନ୍ଧା ସେବକ କି? ନା ନାଇଁ, ତମେ କଣ ହେଇଗଲା, ଆମେ ବିକିବୁ ଇଏ କରିବୁ। ମୁଁ ତାହେଲେ ଚାଲେ ଗାର୍ଦକୁ ଚାଲେ, ତମେ କାହିଁ ବିକୁଛ? ମୁଁ ସେଠୁ କହିଲି ଯଦି ଗୋଟେ କହିଲା ଆମେ ଯାତ୍ରୀକି ଦବା ପାଇଁ ଏଠି ଧରିକି ଠିଆ ହେଇଛୁ। ମୁଁ କହିଲି ଯାତ୍ରୀକି ଯଦି ଦବ ତମେ ତାହେଲେ ଗୋଟେ ବାନା ନେଇକି ରଖ, ଯାତ୍ରୀକି ଦିଅ। ବେଗଟା ଅମୁଣିଆ ବାନା ଦାଣ୍ଡରୁ କିଣା ହେଇକିରି ଆସିକି ଥୁଆ ହେଇଛି, ତାକୁ ବର୍ତ୍ତମାନ ବିକ୍ରି କରିବେ ବୋଲି ବସିଥିଲେ।
ବାନା ସେମାନେ ବିକ୍ରି କରିପାରିବେ?
ତାଙ୍କର ଅଧିକାର ନାହିଁ। ବାନା ବନ୍ଧା ସେବକ ମୁଁ ବିକିବି ଓଲାଗି ବାନା ମନ୍ଦିରରୁ ଆଣିଲେ। ସେମାନଙ୍କର କଣ ବାନା ବିକା ସେବକ? ସେମାନେ କୋଉଠୁ ଆଣୁଛନ୍ତି ଏ ବାନା? କେମିତି ବିକୁଛନ୍ତି?
ଅମୁଣିଆ ବାନା।
ଦାଣ୍ଡରୁ ଅମୁଣିଆ ବାନା ଆଣି କାଠ ପାଖରେ ବିକ୍ରି ହଉଛି।
ଅମୁଣିଆ ବାନା ବୋଲି ଆପଣ କେମିତି କହିପାରିବେ?
ଅମୁଣିଆ ବାନା ଯେହେତୁ ଆମେ ବାନା ବନ୍ଧା ସେବକ, ଆମେ ତ ତାଙ୍କୁ ଦେଇନୁ, ସିଏ କୋଉଠୁ ଆଣିଲେ ବାନା? ତାଙ୍କ ଘର ପକ୍କା ଉପରେ ଲଗେଇକି ଆଣି ବିକୁଛନ୍ତି।
ତାହେଲେ ମାନେ ବାହାରୁ କିଣିକିରି ବି ବାନା ବିକ୍ରି
ବାହାରୁ କିଣା ହେଇକିରି ବିକ୍ରି କରାଯାଉଛି, ଭକ୍ତମାନଙ୍କୁ ଲୁଟ କରୁଛନ୍ତି।
ହଁ, ତାପରେ ଗଣ୍ଡଗୋଳ କଣ ହେଲା?
ବହୁତ ଦିନ ହେଲାଣି ଏଇ କାମ ଚାଲିଲାଣି। ଆମେ ପ୍ରଶାସନକୁ ଗୁହାରି କରିକି ପ୍ରଶାସନ ବନ୍ଦ କରିଥିଲେ। ବର୍ତ୍ତମାନ ଲୁଚା ଛପାରେ ବିକୁଥିଲେ। ଆଜି ଯେତେବେଳେ ମୁଁ ତାଙ୍କୁ ବିରୋଧ କଲି, ବର୍ତ୍ତମାନ ଯଦି ବିକ୍ରି କରୁଛ, ସେ ବେଗଟାକୁ ନେଇକିରି ଆସିଲି। ମୁଁ କହିଲି ଚାଲ ଗାର୍ଦକୁ ଚାଲ, ଗାର୍ଦ ଅଫିସ ଆମର ଯୋଉ ମନ୍ଦିରରେ ଅଛି। ମୁଁ ସେତେବେଳେ କହିଲି ସେଠି ବିଚାର ହବ, ଆସ, ମୁଁ ସେଠିକି ନେଇକିରି ଯାଉଛି। କହିଲା କଣ, ମତେ ଅଚାନକ ଆକ୍ରମଣ କଲେ ତିନି ଜଣ, ସେଇ ସୋମନାଥ ସି, ତାପରେ ଗୋପାଳ ଯୋଉ ତାଙ୍କ ବାବା, ସିଏ ଆସିକିରି ପଛରେ ଧମକେଇଲେ। ଭିତରେ ଜଗମୋହନ ପାଖରେ, ଜଗମୋହନ ଯୋଉ ହୁଣ୍ଡି ପାଖରେ।
କଣ ଚୋରି ହେଇଯାଇଛି ବୋଲି କହୁଛନ୍ତି?
ସୁନା ଚେନ୍ ଦେଖନ୍ତୁ, ଏଇଠି ଖଣ୍ଡିଆ କରିକି ମୋର 42 ଗ୍ରାମର ସୁନା ଚେନ୍ ଛଡେଇକି ନେଇଛନ୍ତି ପୁରା ଚାରିଆଡେ। ଏଗୁଡାକ ଆଖିକି ଜଳିଜଳିଆ ଦେଖାଯାଉଛି, ମୁଣ୍ଡ ପେଟ ଚାରିଆଡ ଖଣ୍ଡିଆ ଖାବରା କରିଛି। ତିନି ଜଣ ମିଶି ମାରିଛନ୍ତି ମତେ। ବର୍ତ୍ତମାନ ଯେତେବେଳେ ମୁଁ ତାଙ୍କୁ ବିରୋଧ କଲି, ମତେ ମାରାମାରି କରିଛନ୍ତି। ମତେ ପୁଣି ଧମକଉଛନ୍ତି, ତୁ ବାହାରକୁ ଚାଲେ, ତୋ କଥା ମୁଁ ବୁଝିବି।
ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଆପଣ ବି କଣ ମାରିଛନ୍ତି ବୋଲି, ନା ନାହିଁ?
ସେମାନେ ଅଭିଯୋଗ କରିପାରନ୍ତି, ଚୋରି କରୁଛନ୍ତି ଯେତେବେଳେ କରିବେ ନା, ଚୋରି କରୁଛନ୍ତି, ତାଙ୍କର ଅଧିକାର କି ଏଇଟା? ଥାନାରେ ଆଜ୍ଞା ମୁଁ ଅଭିଯୋଗ କରିଛି, କାର୍ଯ୍ୟାନୁଷ୍ଠାନ ମୁଁ ଜାଣିନି। ମୁଁ ବର୍ତ୍ତମାନ ଦେଇକି ଏଫଆଇଆର ଦେଇକିରି ଆସିଛି।
ବାନା ବନ୍ଧା ଯିବ ନା ନାହିଁ?
ଆଜି ବାନା ବନ୍ଧା ଯିବ ନା ନାହିଁ ମହାପ୍ରଭୁଙ୍କ ସେବା?
ବାନା ବନ୍ଧା ଯିବ ନା ନାହିଁ?
ବର୍ତ୍ତମାନ ମୁଁ ତ କ୍ଷତିଗ୍ରସ୍ତ ହେଇଛି, ମୋ ମୁଣ୍ଡ ଫୁଣ୍ଡ ମାଡ ହେଇଛି, ଛାତି କାଟୁଛି, ଯିବା ଅବସ୍ଥାରେ ନାହିଁ। ମତେ ବର୍ତ୍ତମାନ ପ୍ରଶାସନ କହୁଛନ୍ତି ଯେ ଆସିକି ଆଜି କାମ ତୁଲେଇ ଦିଅ, କାଲିକି ଆମେ ତାଙ୍କ କଥା ଯାହା ହେଲେ ବୁଝା ହବ ବୋଲିକା।
ଆପଣଙ୍କ ନିଷ୍ପତ୍ତି?
ବର୍ତ୍ତମାନ ମୋର ଇଚ୍ଛା ନାହିଁ ବାନ୍ଧିବାକୁ।
ଭକ୍ତ ଅନେଇଛନ୍ତି ବାନା ବନ୍ଧିବାକୁ।
କେମିତି ଯିବି ଆଜ୍ଞା ମାଡ ଖାଇଲା ପରେ? ବର୍ତ୍ତମାନ ସେବା କରିବାକୁ ଆମେ ଆସିବୁ, ଆମର ସୁରକ୍ଷା କଣ? ସେବା କରିବାକୁ ଆମେ ଆସିଛୁ ଏଠିକି, ଆମେ ଏଠି ମାଡ ଖାଇକିରି ଯିବୁ?
ତାହେଲେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବା ଆବଶ୍ୟକ ହେଇପଡୁଛି ବର୍ତ୍ତମାନ।
ଆସିଛନ୍ତି, ବର୍ତ୍ତମାନ ମତେ ଡାକିଲେଣି, କଣ ସେ କଥା ତୁଟେଇବେ ବୋଲି ଡାକୁଛନ୍ତି, କହୁଛନ୍ତି ଆସନ୍ତୁ ବୁଝିବା ବୋଲିକା। ବର୍ତ୍ତମାନ ଏଇ ଯୋଉ ଚୋରି ଚାରି ହଉଛି, କେତେ ଦିନ ଏମିତି ଚାଲିବ? ଆମେ ଗୋଟେ ସେବା କରିବାକୁ ଆସିବୁ, ମାଡ ଖାଇବୁ?
ଝାଲର ଏଗୁଡିକ
ଏଗୁଡିକ ମନ୍ଦିରରେ ଲାଗି ହବା ଜିନିଷ ନୁହେଁ। ଆମେ ହେଲା ବାନାବନ୍ଧା ସେବକ, ବାନା ଆମେ ବିକୁ। ସେମାନଙ୍କର ଯୋଉ ଭିତରେ ବିକୁଛନ୍ତି, ତାଙ୍କର କୌଣସି ଅଧିକାର ନାହିଁ।
ଏ ଘଟଣାକୁ କାହିଁକି ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ନେଉନାହିଁ?
ସେଇଟା ଆଜ୍ଞା ମୁଁ ଜାଣିନି। ଯଦି ଶୁଣିଥିବେ ଜାଣିବେ କି କଣ କରିବେ, ଗୁରୁତ୍ୱ ନେବେ କଣ କରିବେ, ମୁଁ ତ ଜାଣିନି।